ଯୁଧିଷ୍ଠିର ନାୟକ, ମୋ ଘର ବାଣ୍ଡାଳିଡିଆ। ମୁଁ ଏଇ ବଳଦେବଜୀଉ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ। ଆଉ ଆମେମାନେ ଏଇଠି ମନ୍ଦିର ପ୍ରତିଷ୍ଠା କରିବା ପରେ ଆଜି ଏଇଟା ସପ୍ତମ ବାର୍ଷିକ ଉତ୍ସବ ଲକ୍ଷ୍ମୀ ଠାକୁରାଣୀଙ୍କର ଏବଂ ଦ୍ୱିତୀୟ ବାର୍ଷିକ ଉତ୍ସବ ଅଖିଳେଶ୍ଵର ମହାଦେବଙ୍କର। ଗତ 13/5/23 ତାରିଖରେ ବଳଦେବଜୀଉ ଜଗନ୍ନାଥ ସୁଭଦ୍ରାଙ୍କର ନବକଳେବର ହେଇଥିଲା। ବର୍ତ୍ତମାନ ଆମେ ଏଠି ଗତ 15 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏଠି ବାର୍ଷିକ ଉତ୍ସବ ପାଳନ କରୁଛୁ। ଏ ପାଞ୍ଚ ଖଣ୍ଡ ଗାଁ ଭଣ୍ଡାରିଡିହା, ନରସିଂହପୁର, ପଦନପୁର, ଶାମୁକୁନାଟି, କରିମୂଳୁ, କଣ୍ଟାରୋହି, ବସନ୍ତପୁରା ଗ୍ରାମର ବାସୀଙ୍କ ସାହାଯ୍ୟ ସହାନୁଭୂତିରେ ଏ ଅନୁଷ୍ଠାନଟି ତିଷ୍ଠି ରହିଛି ଏବଂ ଏଇଠି ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବଟି ଏଇ ମାଘ ସପ୍ତମୀ ଠାରୁ ଆରମ୍ଭ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମେମାନେ କରୁଛୁ। ବଳଦେବଜୀଉଙ୍କ ଆଶୀର୍ବାଦରୁ ଏଠି ଅନୁଷ୍ଠାନଟି ଖୁବ୍ ସୁରୁଖୁରୁରେ ଚାଲିଛି।
ମୋ ନାଁ ରୀନାବତୀ ସାହୁ, ଗ୍ରାମ ନରସିଂହପୁର। ଆମର ବସନ୍ତପୁରା ଗ୍ରାମରେ ଜଗନ୍ନାଥଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏଠି ଆମର ଦୀର୍ଘ 7 ବର୍ଷ ହେଲା ଏଇ ଯେଉଁ ମନ୍ଦିର ମା ଲକ୍ଷ୍ମୀ ମନ୍ଦିରରେ ଆମର କଳସ ବୁଡ଼ା ଚାଲିଛି। ଆମେ ଏ ଆମ ଗ୍ରାମରୁ ପାଞ୍ଚ ଖଣ୍ଡ ଗ୍ରାମକୁ ଆମେ କଳସ ବୁଡ଼ାଇବା ପାଇଁ ଯାଉ। ଆମର ଶାମୁକୁନେଣ୍ଡି ତୁଠରେ ଆମର ଯେଉଁ ମା ଏଇ ଯେଉଁ ସେଣ୍ଢେଇ ନଦୀ କୂଳରେ ଆମେ ପାଣି ଉଠେଇକି ଯାତ୍ରା କରିକି ଆସୁ, ବସନ୍ତପୁରା ମା ଲକ୍ଷ୍ମୀ ଠାକୁରଙ୍କ ମନ୍ଦିରକୁ ସ୍ଥାପନା କରୁ। ଆମର ଯଜ୍ଞ ହୁଏ 3 ଦିନ ସାରି। ତାପରେ ଯଜ୍ଞ ସରିଲା ପରେ ଆମେ କଳସ ନେଇକି ଆମର ନଦୀରେ ଭସାଉ। ତାପରେ ହେଉଛି ସବୁ ମା ଭଉଣୀ ମାଉସୀ ମାନେ ଆମର ସଂକଳ୍ପରେ ସବୁ ବସନ୍ତି, ପୂଜା କରନ୍ତି, ମାଆଙ୍କୁ ସ୍ମରଣ କରନ୍ତି।